ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ପଦ୍ମପୁର ଉପଖଣ୍ଡର କେନ୍ଦୁପତ୍ର ତୋଳାଳି ସଂଗଠନର ଏକ ବୈଠକ ପଦ୍ମପୁର ଲଖମରା ଧୁମାଭଟା ଛକଠାରେ ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଯୋଗାଇ ଦେଇଥିବା ସୁବିଧା ସୁଯୋଗକୁ ସରଳ ଭାବରେ ବୁଝାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ଆପଣଙ୍କ ପାଇଁ ଅଟେ, ଏହାର ଉଚିତ ଲାଭ ଆପଣମାନେ ପାଉଛନ୍ତି ବୋଲି ଉପସ୍ଥିତ ଶତାଧିକ ମହିଳା ଓ ପୁରୁଷ କେନ୍ଦୁପତ୍ର ତୋଳାଳିଙ୍କୁ କହିଥିଲେ। ପଦ୍ମପୁର ନିର୍ବାଚନ ମଣ୍ଡଳୀର କେନ୍ଦୁ ତୋଳାଳି ସଂଗଠନ ତରଫରୁ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ସ୍ୱାଗତ କରିବା ସହ ଆମର ଯିଏ କାମ କରିବ ସେମାନଙ୍କୁ ଆମେ ସାହାଯ୍ୟ କରିବୁ ବୋଲି କହିଥିବା ବେଳେ ବିଧାୟିକା ଆମକୁ ସାହାଯ୍ୟ କରିଛନ୍ତି ବୋଲି କେନ୍ଦୁପତ୍ର ତୋଳାଳି ସଂଘର ନେତା ଉଦ୍ବୋଧନ ଦେଇ କହିଥିଲେ। ଏହି ବୈଠକରେ କେନ୍ଦୁପତ୍ର ତୋଳାଳି ସଂଘର ରାଜ୍ୟ ସଭାପତି ପ୍ରଭାତ ମହାନ୍ତି, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ରାଜ୍ୟ ସମ୍ପାଦକ ତଥା କଣ୍ଟାବାଞ୍ଜି ପର୍ଯ୍ୟବେକ୍ଷକ ରାଜୁ ଘିଭେଲା, ଚିତ୍ରସେନ ବଗର୍ତ୍ତି, ଟେଲଚନ୍ଦ୍ର ଭୋଇ, ରାଜେନ୍ଦ୍ର ରାଉତ, ହୃଦୟାନନ୍ଦ ବାରିକ, କଳାହାଣ୍ଡି କେନ୍ଦୁପତ୍ର ସଂଘ ସଭାପତି ଚିରାଗ ସିଂ ବୈଦ ପ୍ରମୁଖ ଯୋଗଦାନ ଦେଇଥିଲେ। ଆଜିର ଏହି କେନ୍ଦୁପତ୍ର ତୋଳାଳି ସଂଘର ଶତାଧିକ ମହିଳା ଓ ପୁରୁଷ ତୋଳାଳ ଯୋଗଦାନ ଦେଇଥିଲେ। ବରଗଡ଼ରୁ ରଜନୀକାନ୍ତ ସଂଘ ରିପୋର୍ଟ, ସଂଗ୍ରାମ ଟିଭି।
କାଣା କହିବେ, ଆଜି ଯେନ୍ କେନ୍ଦୁପତ୍ରର ଗୋଟେ ବିଶାଳ ସମ୍ମିଳନୀ ଥିଲା, କାଣା?
ନିଶ୍ଚିତ ଭାବେ ଆଜି ବହୁତ ଖୁସି ଲାଗିଲା ଯେ ଆମ କେନ୍ଦୁ ତୋଳାଳି ମହାସଂଘର ସମସ୍ତ ତୋଳାଳି ମାତୃମଣ୍ଡଳୀ ଯେତିକି ଥିଲେ, ସମସ୍ତ ମା ଭଉଣୀ, ସମସ୍ତ ଗୁରୁଜନ ସମସ୍ତେ ଉପସ୍ଥିତ ଥିଲେ। ଆଉ ଏଥିରେ ଆମର ମୁଖ୍ୟ ଆକର୍ଷଣ ହିସାବରେ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ଆମର ବର୍ଷା ସିଂ ବରିହା ମହୋଦୟ ଉପସ୍ଥିତ ଥିଲେ, ଆମର କେନ୍ଦୁ ତୋଳାଳି ମହାସଂଘର ସଭାପତି ମହୋଦୟ ଉପସ୍ଥିତ ଥିଲେ ଏବଂ ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଆପଣମାନେ ଦେଖିପାରୁଥିବେ ଯେ ଏଠାରେ ଆମର ହଜାର ହଜାର ମାତ୍ରାରେ ଆମର କେନ୍ଦୁ ତୋଳାଳି ମା ମାନେ ବହୁତ ଯୋଗଦାନ କରୁଛନ୍। ଆଉ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ସମସ୍ତ ଜନସାଧାରଣଙ୍କ ଲାଗି, ସମସ୍ତ ବର୍ଗଙ୍କ ଲୋକ ଲାଗି ସେ ଅନେକ ଗୁଡ଼ିଏ ବିଭିନ୍ନ ଯୋଜନା ମାନେ କରିଛନ୍। ଏବଂ ଆପଣମାନେ ଜାଣୁଥିବେ ଯେ ଆମ କେନ୍ଦୁ ତୋଳାଳି ଭାଇ ଭଉଣୀମାନଙ୍କ ଲାଗି ସେ ମଧ୍ୟ ଅନେକ ଗୁଡ଼ିଏ ପ୍ରୋତ୍ସାହନ କରିଛନ୍, ଅନେକ ଗୁଡ଼ିଏ ରାଶି ପ୍ରଦାନ କରିଛନ୍। ଆଉ ନିଶ୍ଚିତ ଭାବେ ଆଜିକା ଯେତିକି ବି ଆମର ମା ମାନେ ଆସିଛନ୍, ଏଥିରେ ଯାହା ବି ସୁବିଧା ସୁଯୋଗ ସେମାନେ ଶୁଣବାକେ ପାଇଛନ୍, ଯାହା ଜାଣବାକେ ପାଇଛନ୍, ସେଥିରେ ସେମାନେ ବହୁତ ଖୁସି ବି ଅଛନ୍, ବହୁତ ଉତ୍ସାହିତ ଅଛନ୍। ଆଉ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣୁଛନ୍ ଯେ ଆଗାମୀ 20 ତାରିଖ ଯେନ୍ ଆମ ନିର୍ବାଚନ ଅଛି, ଏ ନିର୍ବାଚନରେ ଆମ ଡବଲ ଶଙ୍ଖ ପ୍ରଣୀତା ମିଶ୍ରଙ୍କୁ ଏବଂ ଆମର ବିଧାୟିକା ପ୍ରାର୍ଥୀ ବର୍ଷା ସିଂ ମହାଶୟଙ୍କୁ ସମସ୍ତେ ସମର୍ଥନ କରୁଛନ୍ ଆଉ ପ୍ରଚୁର ପରିମାଣରେ ତାଙ୍କୁ ବିଜୟ କରିବେ ବୋଲିକି ସମସ୍ତଙ୍କ ଆମର ଆଶୀର୍ବାଦ ଅଛି। ସେଥିଲାଗି ମୁଇଁ ସମସ୍ତ ମୋର ମା ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ପରିଚୟ ଟିକେ ଦେବେ।
ପ୍ରଭାତ ମହାନ୍ତି, ସଭାପତି, ଓଡ଼ିଶା କେନ୍ଦୁପତ୍ର ତୋଳାଳି କର୍ମଚାରୀ ମହାସଂଘ।
କାଣା କହିବେ, ଆଜି ଯେହେତୁ ଆପଣ ପଦମପୁର ଆସିଛନ୍, ଏତ୍କି ମହିଳାମାନଙ୍କ ସମାଗମ ବି ଦେଖୁଛନ୍, କେନ୍ଦୁପତ୍ର ତୋଳାଳିମାନଙ୍କ ସେମାନଙ୍କ ଉପରେ କାଣା କହିବେ?
ଆଜି ଆପଣମାନେ ନିଜେ ଦେଖିଲେ, ପଦ୍ମପୁରଠାରେ ଆଜି ସାରା ପଦ୍ମପୁରରେ କାମ କରୁଥିବା ପ୍ରାୟ 10,000 ପାଖାପାଖି ତୋଳାଳି, ବନ୍ଧାଳି ଏବଂ ସିଜିନାଲ କର୍ମଚାରୀଙ୍କର ସମାବେଶ ହେଲା। ଏ ସମାବେଶରେ ନିଷ୍ପତ୍ତି ନିଆଗଲା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅସହାୟ କେନ୍ଦୁପତ୍ର କର୍ମଚାରୀଙ୍କର 5 ବର୍ଷ ଭିତରେ ତାଙ୍କ ଦରମା ବୃଦ୍ଧି ହେଉ, ବୋନସ୍ ବୃଦ୍ଧି ହେଉ, ତାଙ୍କର କାର୍ଯ୍ୟକାଳ ବୃଦ୍ଧି ହେଉ, କିଏ 3 ମାସ କରୁଥିଲା ତାକୁ ସରକାର 4 ମାସ କଲେ ମୁଖ୍ୟମନ୍ତ୍ରୀ। ତାଙ୍କର ଦରମା ବଜାର ଦର ଦେଖି ଦରମା ବୃଦ୍ଧି କରିବା ସହିତ ବିଭିନ୍ନ ପ୍ରକାର ତାଙ୍କର 60ରୁ 62 କରିଥିଲେ ଆଗରୁ କର୍ମଚାରୀ ମାନଙ୍କର, ଏବେ ତୋଳାଳି ମାନଙ୍କର ବି 60ରୁ 62 କଲେ। ସାଇକେଲ ପାଉନଥିଲେ, ସାଇକେଲ ବି ଦିଆଗଲା ସମସ୍ତଙ୍କୁ। ଆଗରୁ ସାଇକେଲ ବାବଦରେ 3 ଟଙ୍କା 4 ଟଙ୍କା ପାଉଥିଲେ, କିନ୍ତୁ ଏବେ ଗୋଟେ ଗୋଟେ ସାଇକେଲ ଦିଆଗଲା। ଆ ବାଦେ ଆମେ ଆଜି ଆପଣ ମାଧ୍ୟମରେ ଜଣେଇବାକୁ ଚାହୁଁଛୁ, ଓଡ଼ିଶାର ସମସ୍ତ କେନ୍ଦୁପତ୍ର କର୍ମଚାରୀ, ତୋଳାଳି, ବନ୍ଧାଳି ମାନେ ବିଜୁ ଜନତା ଦଳକୁ ସମର୍ଥନ କରିବୁ, ନିଃସର୍ତ୍ତ ସମର୍ଥନ କରିବୁ। ଆମେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କର୍ମଚାରୀମାନଙ୍କ ପ୍ରତି ସବୁବେଳେ ସଦୟ ଦୃଷ୍ଟି ରଖିଛନ୍ତି। ଆମର ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟିଏ ଦାବି ବି ରହୁଛି, ତାହା ହେଉଛି ତୋଳାଳିମାନଙ୍କୁ, କର୍ମଚାରୀମାନଙ୍କୁ ପେନସନଭୁକ୍ତ କରିବା ଏବଂ 100% ବୋନସ୍ ଦେବା। ମୁଁ ଆଶା କରୁଛି ଏ କର୍ମଚାରୀମାନଙ୍କର ସମର୍ଥନ, ସ୍ନେହ, ଶ୍ରଦ୍ଧା ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯାହା ରହିଛି, ନିଶ୍ଚୟ ମୁଖ୍ୟମନ୍ତ୍ରୀ ତାହା ବିଚାର କରିବେ। ଆପଣ ମାଧ୍ୟମରେ ଆଉ ଥରେ ବି କହୁଛି, ଓଡ଼ିଶାର 19ଟି ଡିଭିଜନର କେନ୍ଦୁପତ୍ର କର୍ମଚାରୀ ତୋଳାଳିମାନେ ନବୀନ ପଟ୍ଟନାୟକ ପଛରେ ରହିବୁ। ଆମେ ସମସ୍ତେ ନବୀନ ପଟ୍ଟନାୟକ ପ୍ରାର୍ଥୀ, ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ପୁରା ଭାବରେ ସମର୍ଥନ କରିବୁ। ଗୋଟେ ବି ଏପଟ ସେପଟ ହବନି।
ଆଜି ଆମର ସମସ୍ତେ କେନ୍ଦୁପତ୍ର ମହାସଂଘର ଗୋଟେ ପ୍ରୋଗ୍ରାମ ଥିଲା, ସେଥିରେ ସେମାନେ ଡାକିଥିଲେ ମତେ। ତ ମୁଇଁ ଆଜି ଆସିଛି, ସମସ୍ତଙ୍କ ସାଙ୍ଗେ ବସିଛୁ, ବହୁତ ଭଲ ପ୍ରୋଗ୍ରାମ ହେଲା। ମା ମାନଙ୍କର ଅସୁବିଧା ସୁବିଧା ସମସ୍ତେ କହିଲେ। ନିଶ୍ଚିତ ଭାବେ ସମସ୍ତଙ୍କ ମନ ଭିତରେ ଅଛି ଆଗାମୀ ନେକ୍ସଟ ଇଲେକ୍ସନ ନିର୍ବାଚନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଆଶୀର୍ବାଦ କରିକିନା ଯେନ୍ତା କରିଲେ ପଦମପୁରରେ ବିଜେଡିକେ ଜିତାବେ।
ଆମର ଏରିଆର ଲୋକ କେନ୍ଦୁପତ୍ରକୁ ସବୁଜ ହୀରା ବୋଲସନ୍। ଆପଣ ଗୋଟେ କହିଥିଲେ ହୀରାରେ 5%, ସବୁଜ ହୀରାରେ 18% ଲାଗୁଛି। ସେଥିରେ ଉପରେ ଆପଣ ଆଗକେ କାଣା ପଦକ୍ଷେପ ନେବେ, କାଣା ଦାବି ରଖିବେ?
ଦେଖୁନ୍, ଆମେ ବାରମ୍ବାର କେନ୍ଦ୍ର ସରକାର କେ ଲେଖୁଛୁ କି ଆମର ଯେନ୍ GST ଲାଗୁଛେ 18% ଆମର କେନ୍ଦୁପତ୍ରରେ, ସେଟାକେ ହଟାବାର ଲାଗି, ବଟ୍ କେନ୍ଦ୍ର ସରକାର ବିଲକୁଲ ବି ନାଇଁ ଶୁଣବାର। ଜବକି ଆପଣ ମାନେ ଦେଖୁଛନ୍ ହୀରାରେ 5% GST ଲାଗୁଛେ। ତ ଏଇ ଜାଗାରେ ଗୋଟେ କମ୍ପାରିଜନ ଆସିଛି କି କାରଣ ହୀରା ବେପାରୀ ମାନେ କେନ୍ଦୁପତ୍ର ତୋଲାଲି ମାନଙ୍କର ବେଶୀ ଗରିବ ଅଛନ୍ କେ। ତ ଯେନ୍ଟା ଆମର ପୁରା ନିଶ୍ଚିତ ଜରୁରୀ ଏ ଯେନ୍ ଦାବିଟା ଆମର କେନ୍ଦ୍ର ସରକାର ଉଠାବାର କଥା, ତାର ବାବଦରେ ଆମେ କଥା ହେଇଛୁ। ତ ନିଶ୍ଚିତ ଭାବେ ଲାଷ୍ଟ ଟାଇମ ଆମର PM Modi ଯେତେବେଳେ ଆସିଥିଲେ, ଲାଷ୍ଟ ଟାଇମ PM Modi ଯେତେବେଳେ ଆସିଥିଲେ ଆମର ବରଗଡ଼ କେ, ଆମେ ମାନେ ସମସ୍ତେ ଭାବିଥିଲୁ କି ଆମର ସେ କେନ୍ଦୁପତ୍ର ବିଷୟରେ କିଛି କହିବେ, ବଟ୍ ସେ କେନ୍ଦୁପତ୍ର ବିଷୟରେ କିଛି ବି ନାଇଁ କହିଲେ ଆଉ ହେମିତି ହିଁ ପଲେଇ ଗଲେ। ତ ସମସ୍ତେ ଏଇ ଜାଗାରେ ନବୀନ ପଟ୍ଟନାୟକ ସରକାର ଆମର ସମସ୍ତେ ଜାଣୁଛନ୍ କେନ୍ଦୁପତ୍ର ତୋଲାଲି ବାବଦରେ କାଣା କରୁଛନ୍, ତାଙ୍କର ଲାଗି କାଣା କରୁଛନ୍ତି। ସେ ୟାନି ଆମର ଯେତେ ବି ଟ୍ୟାକ୍ସ ଅଛି ଷ୍ଟେଟର, ସେଟା ଉଠେଇ ଦେଇଛନ୍ କେନ୍ଦୁପତ୍ରରୁ। ତାରପରେ ଆମର 200 କୋଟି ଟଙ୍କା ଖାଲି କେନ୍ଦୁପତ୍ର ମା ତୋଲାଲି ମାନଙ୍କର ଉପରେ ବିନିଯୋଗ କରାଯିବା, ଆଚ୍ଛା, ଆମର ଆଦିବାସୀ ଯେନ୍ ମାନେ ଅଛନ୍। ତାପରେ ତାଙ୍କର ପୁଅ ଝି ମାନକେ ସ୍କଲାରସିପ ଦିଆଯାଉଛି। ତାରପରେ ତାଙ୍କର ଝି ବିହା କଲେ 50,000 ଟଙ୍କା ତ ଦୁଇଟା ଝି ଥିଲେ ସରକାର ବହନ କରବା। ତ ବିଭିନ୍ନ ପ୍ରକାର ଯୋଜନା ମାନେ ଅଛି, ସେମାନେ ଆମର କେନ୍ଦୁପତ୍ର ଆମର ମା ମାନେ ସେଟା ଲାଭ ଉଠେଇ ପାରୁଛନ୍ ଆମ ରାଜ୍ୟ ସରକାର ତରଫରୁ।
ସବୁବେଳେ ମାତୃଶକ୍ତିର
ଆଜ୍ଞା, 2000 ମସିହାରୁ ସେ ଆରମ୍ଭ କରିଛନ୍ ଆମର ମାତୃଶକ୍ତି କେ ଏକତ୍ରିତ କରବାର, ଆମର ମା ମାନକେ ଏକତ୍ରିତ କରବାର, ଆମର ମା ମାନକେ ସଂଗଠନ କରବାର। ତ ଯେନ୍ ଜାଗାରେ ମା ମାନଙ୍କର ୟୁଥ ମାନଙ୍କର ବିକାଶ ହେସି, ସେ ଅଞ୍ଚଳ ନିଶ୍ଚିତ ଭାବେ ଆହୁରି ଆଗକେ ଯାସି, अपने आप ତାର ବିକାଶ ହେତେ ଯାସି। ତ ୟାନି ଯେନ୍ ପଞ୍ଚମ ପାଲିଟା ଥିଲା ସେଟା ମାତୃଶକ୍ତି ଲାଗିଥିଲା, ଷଷ୍ଠ ପାଲିଟା ଆମ ୟୁଥ ମାନଙ୍କର ଲାଗି, ଆମର ଯୁବବର୍ଗ ଲାଗି। ଦୁଇଟା ମିଶି ଗଲେ ନିଶ୍ଚିତ ଭାବେ ଆମର ଅଞ୍ଚଳ ଆହୁରି ବିକାଶ କରବା।
ପୂର୍ବତନ ବିଧାୟକ ଏନେ ସବୁବେଲେ କେନ୍ଦୁପତ୍ରକେ ନେଇକରି ବହୁତ ସଂଗଠନ କରୁଛନ୍, ବହୁତ ଲୋକମାନଙ୍କୁ ନେଇକରି କାର୍ଯ୍ୟକ୍ରମ ମାନେ କରୁଛନ୍। ତ ଆପଣ ଇହାଦେ ଇଲେକ୍ସନ ଟାଇମରେ କେନ୍ତା ହିସାବରେ ଦେଖୁଛନ୍ ଆପଣ ସେଟା?
ଦେଖନ୍ତୁ, ପୂର୍ବତନ ବିଧାୟକ ତ ସେ ତାଙ୍କର କାମ କରୁଛନ୍, ବିରୋଧୀ ତାଙ୍କର କାମ କରବେ, ଆମେ ଆମର କାମ କରମୁ। ବସ୍ ମୋର ଗୋଟେ ଜିନିଷ ହେ, ଯେତେବେଲେ ମୋର ତାଙ୍କର ଗୋଟେ କ୍ୱେଶ୍ଚନ ହେ ବସ୍ କି ସେ ଏତେ ଦିନ ହେଲାନ କେନ୍ଦୁପତ୍ର ମହାସଂଘର ପ୍ରେସିଡେଣ୍ଟ ଅଛନ୍, ବଟ୍ ଆଜି ପର୍ଯ୍ୟନ୍ତ କେ ହେଲା ଯେ କେନ୍ଦୁପତ୍ର ଆମର ତୋଲାଲି ମାନେ ଅବହେଳିତ ଅଛନ୍? କେ ହେଲା ଯେ ଏଇ ଜାଗାରେ 18% GST କେନ୍ଦୁପତ୍ରରେ ଲାଗୁଛି? ସେ ନିଜେ କେନ୍ଦ୍ର ସରକାରର, ସେ ନିଜେ ସେଇ ପାର୍ଟିରୁ ବିଲଙ୍ଗ କରୁଛନ୍, ତ ସେ ଯାଇକିନା ସେଇଟା କେନ୍ଦ୍ର ସରକାର କେ କହିକିନା ସେ GST ଉଠେଇ ପାରତେ, ଯେନ୍ ଆମର ଦାବି ମାନେ ଅଛି ସେ ଜାଗାରେ ରଖିପାରତେ, ବଟ୍ ଆଜି ପର୍ଯ୍ୟନ୍ତ ସେ ଜିନିଷଟା କିଛି ନାହିଁ। ତ ନିଶ୍ଚିତ ଭାବେ ଯେନ୍ଟା କରିଛନ୍ ରାଜ୍ୟ ସରକାର ଏକା କରିଛନ୍।